ନମସ୍କାର। ବର୍ତ୍ତମାନ ବ୍ୟାଙ୍କକୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ପୁରା ବନ୍ଦ ହୋଇଯିବ ଛଅଟି ସରକାରୀ ବ୍ୟାଙ୍କ। ତେବେ ଟଙ୍କା ରଖିଥିଲେ ଆପଣମାନେ ନିହାତି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ହିଁ ହଇରାଣ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଶରେ ସରକାରୀ କ୍ଷେତ୍ରର ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ତେବେ ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ଲକ୍ଷ୍ୟ ହେଉଛି ଛୋଟ ଛୋଟ ବ୍ୟାଙ୍କଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା ଏବଂ ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବାକୁ ଚାହାନ୍ତି। ଏହି ପରିପ୍ରେକ୍ଷୀରେ ଆହୁରି ଛଅଟି ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କକୁ ମିଶ୍ରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ତାଲିକାରେ କେଉଁ କେଉଁ ବ୍ୟାଙ୍କ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଛଅଟି ଛୋଟ ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଯଥା Indian Overseas Bank, Central Bank of India, UCO Bank, Bank of India, Bank of Maharashtra, Bank of India, Punjab and Sind ବ୍ୟାଙ୍କକୁ SBI, Bank of Baroda, PNB, Canara Bank ଏବଂ ୟୁନିୟନ୍ ବ୍ୟାଙ୍କ ସହିତ ମିଶ୍ରଣ କରାଯାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟ ଏକୀକରଣ ପାଇଁ ସମସ୍ତ ଛଅଟି ବ୍ୟାଙ୍କ ରାଡାରରେ ଅଛନ୍ତି ବୋଲି ଆମେ କହିପାରିବା। ତେବେ ନେକ୍ସଟ ପଏଣ୍ଟ ରହୁଛି, ନୀତି ଆୟୋଗର ପରାମର୍ଶ କ'ଣ ଥିଲା? ଦେଖନ୍ତୁ, ପୂର୍ବରୁ ନୀତି ଆୟୋଗର ଏକ ରିପୋର୍ଟ ପରାମର୍ଶ ଦିଆଯାଇଥିଲା ଯେ ସରକାର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଭଳି ଛୋଟ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କିମ୍ବା ପୁନଃଗଠନ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଜାତୀୟ ଥିଙ୍କ ଟ୍ୟାଙ୍କ ବିଶ୍ୱାସ ଯେ ତ ଭାରତ ସରକାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB, Bank of Baroda BOB, Canara Bank କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ କିଛି ବଡ଼ ବଡ଼ ସରକାରୀ ବ୍ୟାଙ୍କକୁ ନିଜ ପାଖରେ ରଖିବା ଉଚିତ, ଯେତେବେଳେ ବାକି ଛୋଟ ସରକାରୀ ବ୍ୟାଙ୍କ ଗୁଡ଼ିକ ଘରୋଇକରଣ କିମ୍ବା ମିଶ୍ରଣକୁ ବାଛିପାରିବେ କିମ୍ବା ସରକାରଙ୍କର ଅଂଶଧନ ହ୍ରାସ କରିପାରିବେ। ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ SBI କିମ୍ବା PNB ସହିତ ମିଶ୍ରଣ କରାଯାଇପାରିବ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ PNB ବା BOB ଦ୍ୱାରା ଅଧିଗ୍ରହଣ କରାଯାଇପାରିବ। SBI କିମ୍ବା BOB ମଧ୍ୟରୁ କେହି ଜଣେ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଅଧିଗ୍ରହଣ କରିପାରିବେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ PNB କିମ୍ବା BOB ସହିତ ମିଶ୍ରଣ କରାଯାଇପାରିବ। ଏହା ପୂର୍ବରୁ 2017ରୁ 2020 ମଧ୍ୟରେ 10ଟି ଛୋଟ ସରକାରୀ ବ୍ୟାଙ୍କକୁ ଚାରୋଟି ବ୍ୟାଙ୍କରେ ମିଶ୍ରଣ କରାଯାଇଥିଲା, ଯାହାଫଳରେ ଦେଶରେ ସରକାରୀ ବ୍ୟାଙ୍କ ସଂଖ୍ୟା 2017ରୁ 2027ରୁ ହ୍ରାସ ପାଇଁ 12କୁ ହ୍ରାସ ପାଇଥିଲା। ତେବେ ଆମେ ଯଦି କହିପାରିବା, 2017ରେ 27 ବ୍ୟାଙ୍କରୁ 12କୁ ହ୍ରାସ ପାଇଥିଲା ବୋଲି ଜଣାପଡ଼ିଛି। ତେବେ State Bank of Bikaner and Jaipur ଏବଂ State Bank of Hyderabad, State Bank of Mysore, State Bank of Patiala, State Bank of Travancore ଏବଂ ଭାରତୀୟ ମହିଳା ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମିଶ୍ରଣ ହୋଇଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଛଅଟି ବ୍ୟାଙ୍କର ଆପଣମାନଙ୍କୁ ଅପଡ଼େଟ୍ ଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।